ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ପରମାତ୍ମାଙ୍କୁ ଏତିକି ପ୍ରାର୍ଥନା, ଆପଣ ସବୁବେଳେ ଏମିତି ଭଲରେ ଥାନ୍ତୁ। ମଣିଷମାନଙ୍କର ବିଭିନ୍ନ ପ୍ରକାର ସଉକ ଅଛି। କାହାକୁ ଛେଳି ରଖିବା ପାଇଁ ଭଲ ଲାଗେ, କାହାକୁ କୁକୁର ରଖିବା ପାଇଁ ଭଲ ଲାଗେ, କାହାକୁ ମୂଷା ରଖିବା ପାଇଁ ଭଲ ଲାଗେ। ଆଉ ଏମିତି ଲୋକ ଅଛନ୍ତି ଯେଉଁମାନେ ବିଲେଇ ପାଖରେ ବି ପଢ଼ନ୍ତି, ବିଲେଇ ଏଇଠି ପଢ଼ୁଥିବେ, ବିଲେଇ ସେପଟେ ବସିଥିବ। ଆଉ ଏମିତି ଲୋକ ବି ଅଛନ୍ତି ଯେଉଁମାନେ ନିଜର ସଉକ ପୂରା କରିବା ପାଇଁ ଗୋଟେ ଚଢ଼େଇକୁ ସାରା ଜୀବନ ପାଇଁ ବନ୍ଦୀ କରି ରଖିଦିଅନ୍ତି। ସଉକ ପୂରଣ କରିବା ଠିକ୍ କଥା, କିନ୍ତୁ ନିଜର ସଉକ ପୂରଣ କରିବା ପାଇଁ ବା ନିଜେ ଖୁସିରେ ରହିବା ପାଇଁ କୌଣସି ଚଢ଼େଇକୁ ବା କୌଣସି ପ୍ରାଣୀକୁ ସାରା ଜୀବନ ପାଇଁ ବନ୍ଦୀ କରିଦେବା କେତେ ଦୂର ଠିକ୍ ଆଜ୍ଞା? ଆପଣ ବିଚାର କରନ୍ତୁ। ଗୋଟେ କଥା ଚିନ୍ତା କରନ୍ତୁ, ଯେତେବେଳେ ପ୍ରଥମେ ସେ ଚଢ଼େଇଟିକୁ ସେ ଶିକାରୀ ଧରିଥିବ, ସେ କ'ଣ କରୁଥିବ ଜାଣିଛନ୍ତି? ସେ ଆସିଥିବ ଖାଦ୍ୟର ଅନ୍ୱେଷଣରେ, ଖାଦ୍ୟ ନେଇକି। ଆମେ ଯେମିତି ସକାଳୁ ଉଠିକି ଅଫିସ୍ ବାହାରି ଯାଉ ନିଜର କର୍ମକ୍ଷେତ୍ରକୁ, ସେମିତି ଚଢ଼େଇମାନେ ବି ସକାଳୁ ଉଠି ନିଜର ଦଳବଳ ବା ସାଙ୍ଗମାନଙ୍କ ସହିତ ଆସନ୍ତି, ଖାଦ୍ୟ ସନ୍ଧାନ କରି ଫେରିଯାଆନ୍ତି ତାଙ୍କର ସେଇ ଛୋଟିଆ କାଠିକୁଟାରେ ତିଆରି ବସା ପାଖକୁ, ତାଙ୍କର ସେଇ ଛୋଟ ଛୋଟ କୁନି ଛୁଆ ପାଖକୁ। ଯେମିତି ଆମେ ଫେରିଯାଆନ୍ତି ଅଫିସ୍ ସାରିକି ବା ଦୋକାନ ବନ୍ଦ କରିକି ଆମର ଘରକୁ, ପିଲା ଛୁଆଙ୍କ ପାଖକୁ। ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ମା ଚଢ଼େଇଟିଏ ଖାଦ୍ୟର ଅନ୍ୱେଷଣରେ ଆସିଥିବ ଆଉ ଚଢ଼େଇଟି ତାକୁ ଧରି ଦେଇ, ଏ ଯେଉଁ ସରି, ଶିକାରୀଟି ତାକୁ ଧରି ଦେଇଥିବ, ସେହି ସମୟରେ ସେ ମା ଚଢ଼େଇଟି କେତେ ବିକଳ ହେଇ ପ୍ରାର୍ଥନା କରିନଥିବ ସେ ଶିକାରୀ ପାଖରେ କି ଭାଇ, ମୋତେ ଛାଡ଼ିଦେ, ଛାଡ଼ିଦେ, ବସାରେ ପରା ମୋର ଚାରୋଟି କୁନି କୁନି ଛୁଆ ଅଛନ୍ତି, ମୁଁ ଗଲେ ବା ସେମାନେ ଖାଇବେ। କେତେ ବିକଳ ହେଇନଥିବ, କେତେ କାନ୍ଦି ନଥିବ, କେତେ ନେହୁରା ହେଇନଥିବ। କିନ୍ତୁ ସେ ଶିକାରୀ କ'ଣ ଭାବିଥିବ ଜାଣିଛନ୍ତି? ସେ ଶିକାରୀ ଭାବିଥିବ, ମୁଁ ଆକୁ ଧରି ନେଇଛି ତ ଇଏ ଖସିବା ପାଇଁ କେଁ କଟର କେଁ କଟର କରୁଛି। କିନ୍ତୁ ନା ଆଜ୍ଞା, ସେଇଟା କେଁ କଟର ନୁହେଁ, ସେ ତା'ର ଇମୋସନକୁ ଏକ୍ସପ୍ରେସ୍ କରୁଥାଏ, ତା'ର ଦୁଃଖ ଭରା ଭାବନାକୁ ଶିକାରୀକୁ କହୁଥାଏ ନିଜର ସେଇ କେଁ କଟର ଶବ୍ଦ ମାଧ୍ୟମରେ। କିନ୍ତୁ ଆମେମାନେ ତ ମଣିଷ, ସେ ଶିକାରୀ ବି ମଣିଷ, ସିଏ କିନ୍ତୁ ବୁଝିପାରେନି ସେ ଚଢ଼େଇର ଭାବନାକୁ। ଗୋଟେ ସିମ୍ପଲ୍ କଥା କହୁଛି, ଆପଣଙ୍କ ଘରର ସଦସ୍ୟ କିଏ ସକାଳୁ କିଛି କାମରେ ଯାଇଥିବେ, ସନ୍ଧ୍ୟା ହେବ ଆଉ ଫେରିବେନି, ରାତି 10ଟା ହେଇଯିବ, 11ଟା ହେଇଯିବ। ଯଦି ନ ଫେରନ୍ତି ଆପଣମାନେ କେତେ ବ୍ୟସ୍ତ ହୋଇଯାଆନ୍ତି। ଆପଣମାନେ ଫୋନ୍ କରନ୍ତି, କେଉଁଠି ହେଲ, କେଉଁଠି ହେଲ, କ'ଣ ପାଇଁ ଆପଣମାନେ ବ୍ୟସ୍ତ ହୋଇଯାଆନ୍ତି ନା? ସେମିତି ଚିନ୍ତା କରନ୍ତୁ, ସେଇ କୁନି କୁନି ଚଢ଼େଇମାନେ କେତେ ବ୍ୟସ୍ତ ହେଉଥିବେ ନିଜ ମାଆକୁ ଜୀବନ ସାରା ପାଇଁ ନ ଦେଖି। ଆଉ ସେ ମାଆ ଯେତେବେଳେ ଶିକାରୀ ହାତରେ ଧରା ପଡ଼ୁଥିବ, ତା ପାଟିରୁ କ'ଣ ଅଭିଶାପ ବାହାରୁଥିବ। ଆଉ ସେ ଅଭିଶାପ ଖାଲି ସେ ଶିକାରୀ ଉପରେ ପଡ଼ିବନି, ଆମମାନଙ୍କ ଉପରେ ବି ପଡ଼ିବ ଆଜ୍ଞା, ଯେଉଁମାନେ ନିଜର ସଉକ ପାଇଁ ଗୋଟେ ଚଢ଼େଇକୁ ସାରା ଜୀବନ ବନ୍ଦୀ କରି ରଖିଦେଉଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଏଇଟା ଭୁଲ ନା ଠିକ୍? ଆପଣମାନେ ଦେଖିଥିବେ ଫେସବୁକ୍ରେ ଗୋଟେ ଗୋଟେ କୋଟେସନ୍ ଆସେ, "Don't hurt animals, they have family too." ଆରେ ଭାଇ, ସେମାନଙ୍କର ବି ଫ୍ୟାମିଲି ଅଛି। ଗୋଟେ ମାନେ ମେଲ୍ ଚଢ଼େଇ ବି ହଉ, ତାର ବି ସାଙ୍ଗସାଥି ଅଛି। ବଣରେ ବୁଲିଲେ ତାଙ୍କୁ ଭଲ ଲାଗେ, ଏ ଡାଳରୁ ସେ ଡାଳ ଉଡ଼ିବା ହିଁ ତାଙ୍କର କାମ। ପ୍ରକୃତିର ଶୋଭାବର୍ଦ୍ଧନ କରିବା ପାଇଁ ପରମାତ୍ମା ତାଙ୍କୁ ସୃଷ୍ଟି କରିଛନ୍ତି। ସେ ଯେଉଁ ଚଢ଼େଇ ଆପଣ ବନ୍ଦୀ କରି ରଖୁଛନ୍ତି, ସେ ଡେଲି ଆପଣଙ୍କୁ ଅଭିଶାପ ଦେଉଥିବ, ଡେଲି ଭଗବାନଙ୍କୁ ଡାକୁଥିବ, ହେ ପ୍ରଭୁ, ମୋତେ କାଳ କୋଠରୀରୁ ବାହାର କର, ହେ ପ୍ରଭୁ, ମୋତେ କାଳ କୋଠରୀ ରଖିବା ପାଇଁ ଯିଏ ବି ଦାୟୀ ସେମାନଙ୍କୁ ଦଣ୍ଡ ଦିଅ, କହୁନଥିବ? ଆଉ ସେ ଅଭିଶାପ ଆପଣଙ୍କ ଉପରେ ପଡ଼ୁଛି ଆଜ୍ଞା, ଆପଣମାନେ ବୁଝିପାରୁନାହାନ୍ତି। ଯଦି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ଘରେ କେଉଁ ପଞ୍ଜୁରୀ ଭିତରେ ଶୁଆ, ଶାରୀ ବା କୌଣସି ପକ୍ଷୀ ଅଛି, ମୁଁ ତାଙ୍କୁ କହୁଛି ସେମାନେ ଛାଡ଼ି ଦିଅନ୍ତୁ ସେ ଶୁଆ ଶାରୀକୁ। ଦେଖିବେ ତାଙ୍କ ଘରର ବା ତାଙ୍କର ପର୍ସନାଲ ଯାହା ବି ପ୍ରୋବ୍ଲେମ୍ ଥିବ, 30% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ମାସେ ଭିତରେ। ଯଦି ନହେଲା ମୋତେ କହିବେ। ଆଉ ମୁଁ ଏମିତି ଫାଲତୁରେ କିଛି କଥା କୁହେନି, ମୁଁ ଷ୍ଟଡି କରେ, ବହୁତ ଜିନିଷ ପଢ଼େ, ତାପରେ ମୁଁ କିଛି କୁହେ। ମୁଁ ଏମିତି ମନକୁ କହିଦିଏନି ଯାହା ପାଏ ତାହା। ଆଉ ଗୋଟେ କଥା, ଏତେ କଥା ବି ନାହିଁ, ସିମ୍ପଲ୍ କଥା। ଆମେମାନେ ମଣିଷ, ଆମମାନଙ୍କର ବିଚାର ଶକ୍ତି ଅଛି। ଭାବନ୍ତୁ, ଆମେ ନିଜ ଖୁସି ପାଇଁ କ'ଣ ପାଇଁ ଗୋଟେ ପ୍ରାଣୀକୁ କଷ୍ଟ ଦେବା? ଆପଣମାନେ ନିଜେ ଗୋଟେ ଘରେ ଜୀବନ ସାରା ରହିପାରିବେ କି? ଆମ ମଣିଷ ସମାଜରେ କ'ଣ ନିୟମ ଅଛି? ଯିଏ କିଛି ଅପରାଧ କରେ ତାକୁ ହିଁ ଜେଲରେ ରହିବାକୁ ହୁଏ ସାରା ଜୀବନ। ଆଉ ଆମେ ସେଇଟାକୁ ଦଣ୍ଡ ବୋଲି ଭାବୁ, ଜେଲରେ ରହିବାଟାକୁ ଆମେ ଗୋଟେ ସବୁଠୁ ବଡ଼ ଦଣ୍ଡ ଭାବୁ। ତ ଏ ନିରୀହ ଚଢ଼େଇମାନେ ଆପଣଙ୍କର କ'ଣ କରିଛନ୍ତି, ଆପଣ ତାଙ୍କୁ ଦଣ୍ଡ ଦେଉଛନ୍ତି? ମୁଁ ତୃତୀୟ ଶ୍ରେଣୀର ସାହିତ୍ୟ ବହିରେ ଗୋଟେ ପଦ୍ୟଟେ ପଢ଼ିଥିଲି। ଏଇ କଥା କହିଲାରୁ ମୋର ସେ ପଦ୍ୟଟି ମନେ ପଡ଼ିଲା। ଗୋଟେ ବିଷୟ ଥିଲା ବଣ ଓ ବଣି। ସେ ବିଷୟର ସାରାଂଶ ହେଲା ଏଇଆ କି କୁନା ଗୋଟେ ବଣିକୁ ଦେଖେ ମହୁଲ ଫୁଲରେ ବସିଥିବାର, ଆଉ କୁନା ତାକୁ କୁହେ କି ଲୋ ବଣି, ତୁ କାହିଁ ସେ ଜଙ୍ଗଲରେ ବୁଲୁଛୁ, ଆମ ଘରକୁ ପଳେଇଆ, ମୋ ମାଆକୁ କହି ତୋତେ ସର ଲବଣୀ ଭାତ ଦେବି ଖାଇବା ପାଇଁ, ଆଉ ବାପାଙ୍କୁ କହି ଗୋଟେ ସୁନା ପଞ୍ଜୁରୀ ନେଇ ଆସିବି, ଆଉ ତୋତେ ରୂପା ଥାଳିରେ ବିଭିନ୍ନ ପ୍ରକାର ଖାଦ୍ୟ ବି ଖାଇବା ପାଇଁ ଦେବି। ଏଇ କଥାର ପ୍ରଲୋଭନ ଦେଖାଏ କୁନା ବଣିକୁ। ବଣିକୁ ସିଏ ମନରୁ ଟିକେ ତାକୁ ବଣି ଭଲ ଲାଗେ, ସେଥିପାଇଁ ସେ ବଣିକୁ କୁହେ କି ତୁ ପଳେଇଆ, ଆମ ଘରେ ରହିବୁ। କିନ୍ତୁ ବଣି ସେଇ ଟାଇମ୍ରେ ତାକୁ ବୁଝାଏ କି ନାଇଁ କୁନା ଭାଇନା, ତମେ ମୋତେ ଶରଧା କରୁଛ ମୁଁ ଜାଣିଛି, କିନ୍ତୁ ଏଇ ଶରଧାଟା ମନରେ ରଖ, ସବୁଦିନ ଆମର ଦେଖାହେବ ଏଇ ବଣରେ, କିନ୍ତୁ ମୁଁ ତୁମ ଘରକୁ ଯିବିନି, କାରଣ ଏଇ ବଣରେ ଉଡ଼ି ଉଡ଼ି ବୁଲି ଏ ଡାଳରୁ ସେ ଡାଳ ଆଉ ପବନ ତାଳରେ ଦୋଳି ଖେଳିକି ମୁଁ ବହୁତ ଖୁସି ପାଉଛି। ଏଇଠି ନାନା ପ୍ରକାର କୋଳି ଖାଉଛି, ମୋର ପରିବାରଙ୍କ ସହିତ ରହୁଛି, ମୁଁ ବହୁତ ଖୁସିରେ ରହୁଛି। ତମ ଘରେ ଗଲେ କ'ଣ ମୋତେ ସେତିକି ଖୁସିରେ ମାନେ ସେତିକି ଖୁସି ମିଳିପାରିବ? ଆଉ ପର ଅଧୀନ ବନ୍ଦୀ ଜୀବନ ଅଟଇ ବହୁତ ବଡ଼, ମାନେ ଅଟଇ ବଡ଼ ଦୁଃଖ। ସେଇ ଗୋଟେ ପଦ ଥିଲା ସେଇଥିରେ, ମାନେ ପର ଅଧୀନ ବନ୍ଦୀ ଜୀବନ ସବୁଠୁ କଷ୍ଟ ସେଇଟା। ବଣିଟି ସେତେବେଳେ କୁହେ କୁନା ଭାଇକୁ, ମାନେ ଏଇଟା କବି ଲେଖିଛନ୍ତି ଏଇଟା ଆମମାନଙ୍କୁ ବୁଝେଇବା ପାଇଁ।
ଆଉ ଲାଷ୍ଟ ପଦ ସେଇ କବିତାର ଥାଏ, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିରେ ଭାତ, ଏ ଗଛ ଡାଳ ସରଗ ମୋର ବଣ ପରା ମୋ ମିତ। ଆଜ୍ଞା ହଁ, ବଣ ହିଁ ପଶୁପକ୍ଷୀମାନଙ୍କର ମିତ ଆଉ ରହିବା ଜାଗା, ଆଉ ସେ ଗଛ ଡାଳ ହିଁ ତାଙ୍କ ପାଇଁ ସ୍ୱର୍ଗ। ତାଙ୍କୁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଏଇ ଛୋଟ ଛୋଟ କୁନି କୁନି ଚଢ଼େଇମାନଙ୍କୁ ବା ଶୁଆ ଶାରୀ ଯେକୌଣସି ଚଢ଼େଇ ହେଉ, ତାଙ୍କୁ ଆଣି ଘରେ ବନ୍ଦୀ କରନ୍ତୁନି। ବହୁତ କଷ୍ଟ ହୁଏ ଆଜ୍ଞା ମୋତେ ଦେଖିଲେ। ସେମାନଙ୍କ ଇମୋସନ୍, ସେମାନଙ୍କ ଫିଲିଙ୍ଗସ୍ ମୁଁ ବୁଝିପାରେ, କାରଣ ମୁଁ ବୁଝିବା ପାଇଁ ଚେଷ୍ଟା କରେ। ଯଦି ମୁଁ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମନ ଭିତରେ କେଉଁଠି ନା କେଉଁଠି ଉଙ୍କି ମାରିଥାଏ କି ଅନିଲ ଭାଇ ଠିକ୍ କହୁଛନ୍ତି, ତାହେଲେ ଦୟାକରି ଆପଣଙ୍କ ଘରେ ଯେଉଁ ଚଢ଼େଇକୁ ବନ୍ଦୀ କରିଛନ୍ତି ତାକୁ ଛାଡ଼ିକି ଖୋଲା ଆକାଶରେ ଉଡ଼େଇ ଦିଅନ୍ତୁ। ଦେଖିବେ ମନଟା କେତେ ହାଲକା ଲାଗିବ।
ମୁଁ କହୁଛି ବୋଲି ଯେକୌଣସି ଚଢ଼େଇକୁ ଆଜ୍ଞା ଛାଡ଼ିବେନି ବାହାରେ, କାରଣ ଏମିତି ବହୁତ ଚଢ଼େଇ ଅଛନ୍ତି ଯେଉଁମାନେ ଆମ ପରିବେଶ ବା ଜଳବାୟୁ ସହିତ ମାନେ ଖାପ ଖୁଆଇ ଚଳି ନ ପାରିକି ମରିଯିବେ, ନହେଲେ ନାହିଁ ତାଙ୍କୁ ଅନ୍ୟ ବଡ଼ ଚଢ଼େଇ ଯେମିତି କାଉ ହେଉ କି ଅଲଗା ଚିଲ ଫିଲ ମାରିଦେବେ। ତ ସେମାନଙ୍କ ପାଇଁ ଗୋଟେ ମାନେ ପର୍ଟିକୁଲାର ଜଳବାୟୁ ଅଛି, କେଉଁ ଜଳବାୟୁରେ କେଉଁ ପକ୍ଷୀ ରହିପାରିବେ, ସେଇଟା ଧ୍ୟାନ ଦେଇକି ଛାଡ଼ିବେ। ଆଉ ଯଦି ଆପଣଙ୍କୁ ଲାଗୁଛି କି ଏଇ ଚଢ଼େଇ ଏଠି ଛାଡ଼ିଦେଲେ ମରିଯିବ, ତାହେଲେ କାହାକୁ ପଚାରିକି କେଉଁ ଜାଗାରେ ଛାଡ଼ିଲେ ସିଏ ମାନେ ସର୍ଭାଇଭ୍ କରିପାରିବ, ସେଇଭଳିଆ ଜାଗାରେ ହିଁ ତାକୁ ଛାଡ଼ିବେ।
ମୁଁ ଥରେ ଗୋଟେ ଘରେ ଲକ୍ ହେଇଯାଇଥିଲି ଅଧଘଣ୍ଟା ପାଇଁ, ମୋତେ ବହୁତ କଷ୍ଟ ହେଲା। ମୋ ସାଙ୍ଗକୁ ଫୋନ୍ କଲି, ସାଙ୍ଗ ଜଲ୍ଦି ଆସି ଖୋଲ। ସେ କହିଲା ମୁଁ ଦୂରରେ ଅଛି, ଅଧଘଣ୍ଟା ଲାଗିବ ମୋତେ ଖୋଲିବା ପାଇଁ। ସେଇଦିନ ହିଁ ମୁଁ ବୁଝିପାରିଥିଲି, ମୁଁ ଅଧଘଣ୍ଟା ଏଇ ଘର ଭିତରେ ରହିଗଲେ ମୋତେ କେତେ କଷ୍ଟ ହେଉଛି, ତାହେଲେ ଚଢ଼େଇମାନେ ସାରା ଜୀବନ ଗୋଟେ ଲୁହାର ପଞ୍ଜୁରୀ ଭିତରେ ରହିଯାଆନ୍ତି, ସେମାନେ କେତେ କଷ୍ଟ ପାଉନଥିବ। ଆଜ୍ଞା କାହା ସ୍ୱାଧୀନତା ଛଡ଼ାନ୍ତୁନି କାହାଠୁ, ଭଗବାନ କେବେ ସହିବେନି। ରାସ୍ତାରେ ଗଲାବେଳେ ଯଦି ଦେଖନ୍ତି କେଉଁ ଲୋକ ବା କେଉଁ ଶିକାରୀ ବା କେଉଁ ଶବର କେଉଁ ଶୁଆ ଶାରୀକୁ ବା ଏମିତି ପଞ୍ଜୁରୀ ପୂରେଇକି ବିକୁଛି, ତାହେଲେ ତାକୁ ତା ପ୍ରାପ୍ୟ ଦିଅନ୍ତୁ ଆଉ ସେ ଚଢ଼େଇକୁ ତାରି ସାମ୍ନାରେ ଉଡ଼େଇ ଦିଅନ୍ତୁ ଆଉ ତାକୁ ବୁଝେଇ ଦିଅନ୍ତୁ ଏ ଭିଡ଼ିଓରୁ ଆପଣ ଯାହା ବି ବୁଝିଲେ। ଆଉ ଗୋଟେ କଥା, ଆଜି କହିବିନି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍ ଦେବ, ଆଜି କହିବିନି। ଆଜି କହିବି ଏ ଭିଡ଼ିଓକୁ ସେୟାର କରନ୍ତୁ, ନିଜର ପ୍ରତିଟି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ, ନିଜର ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ, ନିଜର ଟାଇମ୍ ଲାଇନ୍ରେ ସେୟାର କରନ୍ତୁ, ନିଜର ପ୍ରତିଟି ଫ୍ୟାମିଲି ମେମ୍ବରକୁ ପଠାନ୍ତୁ। ହୁଏତ ସେମାନେ ବି କେଉଁ ଚଢ଼େଇର ଅଭିଶାପରେ ଏବେ ଅଭିଶପ୍ତ ଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।